ଚାରିଖଣ୍ଡ ବାଉଁଶ ସଜଡ଼ା ହେଲା, ଆଗେ ଆଗେ ଖଇ ପଡ଼ିଲା, ପଛରେ କୋକେଇ ଉଠିଲା। ନାମ ସଂକୀର୍ତ୍ତନ ସାଙ୍ଗକୁ ଆତ୍ମୀୟଙ୍କ ଛାତି ଫଟା ଚିତ୍କାରରେ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ଇଏ ହେଉଛନ୍ତି ସେହି ଲୋକ ଯାହାର ଏଠି କୋକେଇ ଉଠୁଛି, ମାତ୍ର ନା କୋକେଇରେ ତାଙ୍କର ଶବ ଅଛି ନା ମଶାଣିରେ ମୃତଦେହର ସଂସ୍କାର ହୋଇଛି। ଶବ ବଦଳରେ ନଡ଼ା ବିଡ଼ାଟିଏ ନେଇ ଶବ ସତ୍କାର କରିଛନ୍ତି ପରିଜନ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ନନ୍ଦିଗୋର ଗାଁରେ। ସୁବାସ ଗୌଡ଼ ସୁରତରୁ ଫେରୁଥିବା ବେଳେ ଅଧା ବାଟରେ ରେଳ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଶବ ନ ପାଇ ବିଧି ପାଳିବାକୁ ଏହିପରି ନଡ଼ା ବିଡ଼ାକୁ ମୃତଦେହ କରି ଶବ ସତ୍କାର କରାଯାଇଛି।
ମାନେ ସୁରତରୁ ଗାଁକୁ ଆସୁଥିଲା। ଆସିବା ବାଟରେ ଭୂଷାବାଲିଠୁ ଆମେ ଶୁଣିବାକୁ ପାଇଲୁ ଯେ ଭୂଷାବାଲି ମଧ୍ୟରେ ତାର ସେ ଟ୍ରେନ୍ରୁ ଗଳି ପଡ଼ିଛି ବୋଲି କହିବାକୁ ଶୁଣିବାକୁ ଆମେ ପାଇଲୁ। ସେଇ ମେଡ଼ିକାଲରେ ତାର ଫଟୋ ଦେଖାଇଲେ, ତା ସହିତ ତାର ଭୋଟର I card ତା ପକେଟରେ ଥିଲେ ଦେଖାଇଲେ, ତାର ଡେଡ଼୍ ବଡ଼ି ଦେଖାଇଲେ ଫଟୋ। ଭାଇଙ୍କର ଶବ ସେମାନେ ଦେଲେନି, ଯେହେତୁ 48 ଘଣ୍ଟା ରଖିଛନ୍ତି ବୋଲି କହିଲେ। ତାର ରୀତିନୀତି ଅନୁଯାୟୀ ତାକୁ ପଳାଶ କାଠ ସହିତ ପଳାଶ ପତ୍ର, ନଡ଼ା ବିଡ଼ା ଏମିତି ସବୁ ନେଇ ଆସି ଗାଁ ଲୋକଙ୍କୁ, ଆମର ଜାତି ଭାଇଙ୍କୁ ଧରିକିରି ଆମେ ଯେମିତି ଯେଉଁ ରୀତିନୀତିରେ ଶବ ସଂସ୍କାର କରୁଛନ୍ତି, ସେ ଟାଇପ୍ର ଆମେ କରି ଆଣି ଶ୍ମଶାନ ଘାଟରେ ତାର ଶବ ଦାହ କଲୁ।
ଟ୍ରେନ୍ରେ ଗାଁକୁ ଆସୁଥିଲେ। ଆସିଲା ଭିତରେ ବାଟରେ କେଉଁଠି ଟ୍ରେନ୍ରେ ଢୁକୁରେ ଲାଗି କି କ'ଣ ହେଲା, ଖସିଗଲେ, ତାଙ୍କେ କାଳ ହେଇଗଲେ। କାଳ ହେଇଗଲା ପରେ ଆଉ କ'ଣ ଖବର ମିଳିଲାନି। ଆମେ ଖୋଜି ଖୋଜି ପୁରା 6-7 ଦିନ ପର୍ଯ୍ୟନ୍ତ ଖୋଜିଲୁ। 6 ଦିନ ବାଦ ମିଳିଲା ଖବର। ମିଳିଲା ବାଦ ଶବ ଆଉ ମିଳିଲାନି। ଆମେ ଷ୍ଟେସନ୍ ଯା ବୁଲି ପଚାରିଲୁ, ଗୋଟେ ପୋଲିସ ଖବର ଦେଲୁ, ତାର ଗୋଟେ ଠିକଣା କାଢ଼ିକିରି ଦେଖିଲା ଆସିକି କେଉଁଠି ପୋତି ଦେଇଛନ୍ତି କ'ଣ ଆମେ ଜାଣିପାରିଲୁନୁ। ଗାଁ ଲୋକମାନଙ୍କୁ ପଚାରିଲୁ, ସାହି ଭାଇକି ବାମୁଣକୁ ପଚାରିଲୁ, ଗୋଟେ ନଡ଼ା ବିଡ଼ା ଆଣିଲୁ, ତାର ଶବ ଧରି ତିଆର କଲୁ, ଶ୍ମଶାନକୁ ନେଲୁ। ତିଆର କରିସାରିଲା ପରେ ତାର ଦାହ କରି ଆସିଲୁ। ଆସିଲା ବାଦ ତାର ନୀତି କର୍ମ କଲୁ। ଆଉ
କେମିତି କାହିଁ ଜୀବନ, ମଣିଷ ତ ଫେରିଲାନି, ଶେଷରେ ଶବକୁ ବି ପାଇଲେନି ପରିବାର ବର୍ଗ। ସ୍ୱାମୀର ମୃତଦେହକୁ ନ ପାଇ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଶେଷରେ ହିନ୍ଦୁ ରୀତିନୀତି ଅନୁସାରେ ନଡ଼ାବିଡ଼ାକୁ ଶବ କରି ସୁବାସଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ବିଧି ଅନୁସାରେ କ୍ରିୟାକର୍ମ କରାଯାଉଛି।
ଆମର ପରମ୍ପରାର ନିୟମ ଅଛି, ଶବ ଯଦି ନ ମିଳୁଛି ତାହେଲେ ନଡ଼ାରେ ହେଉ, କାଠରେ ହେଉ, କାହିଁରେ ହେଉ ଗୋଟେ ପ୍ରତିମୂର୍ତ୍ତି କରିକିରି ତାକୁ ନେଇ ଶବ ଦାହ ଆମେ କରି କରି ଆସୁଛୁ। ପରମ୍ପରାର ନିୟମଟା ଅଛି ବୋଲି। ହେଲେ ଶବ ଯଦି ନ ମିଳୁଛି, ତାକୁ ଆକୁ ସେଇ ଶବ ବୋଲି ଆମେ ଭାବିକିରି ନେଇକିରି ଶ୍ମଶାନରେ ଦହନ କରୁଛୁ।
ନଡ଼ା ବିଡ଼ା ଆଣିକିରି ସାଇଜ କଲୁ, ଘର ପିଣ୍ଡାରେ ବହିକିରି ଆଉ କୋକେଇ ତିଆରି କଲୁ। କୋକେଇ ତିଆରି ନେଇକି କରିକିରି ତାକୁ ଡାହା କରି ନେଇକିରି ତାଳ ମୁଦ ବଜେଇକି ନେଇ ପୋଡ଼ିକିରି ଆଇଲୁ ନଦୀରେ। ଲୋକ କହିଲେ, ଗୋସେଇଁ କହିଲେ, ସବୁ କରିବାକୁ ପଡ଼ିବ ବୋଲି କହିଲେ, କରାହେଲା।
ସୁବାସଙ୍କ ମୃତ୍ୟୁ ପରେ ଏବେ ବେସାହାରା ହୋଇଛି ପରିବାର। ତାଙ୍କର ଦୁଇଟି ଛୋଟ ଝିଅ ଥିବାବେଳେ ଏଯାଏ ତାଙ୍କ ପରିବାରକୁ ମିଳିନି ସରକାରୀ ସହାୟତା। ଆସିକାର ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।